ଇରାନର ଆଉ ଦୁଇ ଟପ୍ ଜେନେରାଲଙ୍କୁ ମାରିଲା ଇସ୍ରାଏଲ। ସଠିକ୍ ଟାର୍ଗେଟ କରି ସେମାନଙ୍କୁ ସଫା କରାଯାଇଥିବା ସ୍ପଷ୍ଟ କଲା ଆଇଡିଏଫ୍। ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ। ହାଇଫା ସହରରେ ଇରାନର ପୁଣି ମିସାଇଲ ମାଡ଼। ଆକ୍ରମଣରେ ଐତିହାସିକ ମସଜିଦ୍ କ୍ଷତିଗ୍ରସ୍ତ। ପୁଣି ଆଲୋଚନାର ପ୍ରସ୍ତାବ ଦେଲେ ଟ୍ରମ୍ପ। ତେହେରାନ କହିଲା, ଆକ୍ରମଣ ବନ୍ଦ ନହେଲେ ଆଲୋଚନା ସମ୍ଭବ ନୁହେଁ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପଙ୍କୁ ପାକିସ୍ତାନର ଖୋଲାଖୋଲି ସମର୍ଥନ। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କହିଲେ, ଭାରତ ସହ ଯୁଦ୍ଧ ବନ୍ଦ କରାଇଥିବାରୁ ଟ୍ରମ୍ପଙ୍କୁ ମିଳୁ ନୋବେଲ ଶାନ୍ତି ପୁରସ୍କାର। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ପ୍ରତିକ୍ରିୟା, ବିଶ୍ୱରେ ବନ୍ଦ କରିଛି ଅନେକ ଯୁଦ୍ଧ, କରିଛି ଶାନ୍ତି ପ୍ରତିଷ୍ଠା, ତଥାପି ମିଳିବନି ନୋବେଲ, କିନ୍ତୁ ଲୋକେ ଜାଣନ୍ତି ସତ, ତାହା ହିଁ ମୋ ପାଇଁ ଯଥେଷ୍ଟ। ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିରେ ଫେରୁଛନ୍ତି ଭାରତୀୟ। ଗତକାଲି ସ୍ୱଦେଶ ଫେରିଥିଲେ 290 ଭାରତୀୟ। ଆଜି ଭୋରରୁ 56 ଭାରତୀୟ ଆସି ରାଜଧାନୀ ଦିଲ୍ଲୀରେ ପହଞ୍ଚିଲେ। ଅପରେସନ ସିନ୍ଧୁ ଜରିଆରେ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ସକୁଶଳ ଫେରୁଥିବାରୁ ଆଶ୍ୱସ୍ତି ପ୍ରକାଶ। ନୀତିଶ କୁମାରଙ୍କ ନିର୍ବାଚନୀ ଥୋପ। ବିଧାନସଭା ଭୋଟ ଆଗରୁ ବୃଦ୍ଧି କଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା। ଏବେ ମାସକୁ 400 ଟଙ୍କା ବଦଳରେ ମିଳିବ ମାସକୁ 1100 ଟଙ୍କା। ଜୁଲାଇ ମାସରୁ ଲାଗୁ କରିବାକୁ ବିହାର ସରକାରଙ୍କ ଘୋଷଣା। ଉପକୃତ ହେବେ 1 କୋଟି 10 ଲକ୍ଷ ହିତାଧିକାରୀ। ପ୍ରତି ମାସ 10 ତାରିଖ ଭିତରେ ଭତ୍ତା ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କ ହେଲା ଟିଆଇ ପରେଡରେ। ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ରଖି କରାଗଲା ଟିଆଇ ପରେଡ। ଯୁବତୀ ସମସ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା। ଅଧିକ ତନାଘନା ଲାଗି ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଯାତ୍ରା ହାସ୍ୟ ଅଭିନେତା ଦୟାଙ୍କ ଉପରୁ ହଟିଲା ନିଲମ୍ବନ। ଭୁଲ ମାଗିବା ପରେ କ୍ଷମା କରିଦେଲା ଅପେରା ମାଷ୍ଟର୍ସ ଆସୋସିଏସନ। ଓମାର ପଦାଧିକାରୀଙ୍କ ସହ ଆଲୋଚନା କରି ଦୟାଙ୍କୁ କ୍ଷମା କଲେ ସଭାପତି। ଆଗାମୀ ବୈଠକରେ ଯୋଗ ଦେଇ ରଖିବେ ପକ୍ଷ। ଅସୁସ୍ଥତା ଯୋଗୁଁ ଗତ 17 ତାରିଖ ବୈଠକରେ ଯୋଗ ଦେଇପାରିନଥିଲେ ଦୟା। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା। ପ୍ରତାରଣା କରି ଖାଲି ମିଛ ପ୍ରଚାର କରୁଛନ୍ତି ସରକାର। ବର୍ଷପୂର୍ତ୍ତିରେ କଥା ଦେଇ କଥା ରଖିଥିବା କଥାରେ ବିଜେଡିର କାଉଣ୍ଟର। ରତ୍ନଭଣ୍ଡାର ଗଣତି ମଣତି କେତେ ବାଟ ଗଲା? ଗଠନ ହୋଇପାରିଲାନି ମନ୍ଦିର ପରିଚାଳନା କମିଟି। 18% କମିଛି କେନ୍ଦ୍ରୀୟ ଅନୁଦାନ। ସୁଭଦ୍ରା ଆଜି ଅସୁରକ୍ଷିତ, ଘାଣ୍ଟୁଛି କଲେରା ଡାଇରିଆ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଲା ପାଣି। ଜଳବନ୍ଦୀ 10ରୁ ଅଧିକ ଗାଁ। ରାଜଘାଟରେ 11.33 ମିଟରରେ ପ୍ରବାହିତ ଜଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ।